ରାଜଧାନୀରୁ ମୋବାଇଲ ଚୋରି ଗ୍ୟାଙ୍ଗ ଗିରଫ। ଭିକ ମାଗିବା ବାହାନାରେ ବିଭିନ୍ନ ଅଞ୍ଚଳରୁ ଚୋରି କରୁଥିଲା ଏ ଗ୍ୟାଙ୍ଗ। ସୁବିଧା ଦେଖି ଘର ଭିତରୁ ଲାପଟପ୍, ମୋବାଇଲ ଓ ମୂଲ୍ୟବାନ ସାମଗ୍ରୀ ଲୁଟ୍ କରୁଥିଲେ। ମଞ୍ଚେଶ୍ୱର ରେଲୱେ କଲୋନୀରୁ ମୋବାଇଲ ଚୋରି ବେଳେ ପୋଲିସ ସେମାନଙ୍କୁ ଧରିଛି। ଗ୍ୟାଙ୍ଗରେ 3 ଜଣ ମହିଳା ଓ ଜଣେ ଯୁବକ ରହିଛନ୍ତି। ଏମାନେ ଅନେକ ସମୟରେ ସୁଯୋଗ ଉଣ୍ଡି ଘରେ କେହି ନଥିବାର ସୁଯୋଗ ନେଇ କିମ୍ବା ହଠାତ୍ ଘର ଭିତରକୁ ପଶିଯାଇ ମୋବାଇଲ, ଲାପଟପ୍ ଚୋରି କରୁଥିଲେ, ମୋବାଇଲ ଲୁଟି ନେଉଥିଲେ ଏବଂ ବର୍ତ୍ତମାନ ଏମାନେ ପୋଲିସ ହାତରେ ଧରାପଡ଼ିଛନ୍ତି।
ପ୍ରାୟ 7:30 ବେଳକୁ ମୋ ନାନୀ ଶୋଇଥିଲା ବେଳେ ତା ତକିଆ ତଳୁ ଆସିକି 2 ଜଣ ସ୍ତ୍ରୀ ଲୋକ ମୋବାଇଲ ନେଇକି ପଳେଇଲେ। ତାପରେ ଆମେ ତାକୁ ଆଙ୍ଗନ ରେଷ୍ଟୁରାଣ୍ଟ ପାଖରେ ଧରିଥିଲୁ। ତାପରେ ପୋଲିସ PCR ଭ୍ୟାନକୁ ଡାକିକି ଦେଇଥିଲୁ। ଜଣେ ଦେଖିଥିଲେ 3 ଜଣ ସ୍ତ୍ରୀ ଲୋକ ଆଉ ଗୋଟେ ଛୁଆକୁ ଧରିକି, ଆଉ ଗୋଟେ 25 ବର୍ଷ କି 30 ବର୍ଷର ପୁଅ, ସେ ଉପରକୁ ଯାଇକି ପଳେଇ ଆସିଥିଲେ। ତାପରେ ସେ ଜଣେ ଦେଖିଲେ, କହିଲେ ଏମିତି। ଆମେ ତାଙ୍କୁ ଖୋଜିଲା ପରେ ଧରିଲା ବେଳକୁ ତାଙ୍କ ବ୍ୟାଗ୍ ଭିତରୁ ବାହାରିଲା ମୋବାଇଲ।
ଯେଉଁ ବାହାରୁ ଷ୍ଟେଟ୍ରୁ ଆସିକି ଗୋଟେ ବସ୍ତି କରି ରହୁଛନ୍ତି, ସବୁ ବାହାରୁ ଆସିକି ରହୁଛନ୍ତି, ସେମାନେ ଖାସ୍ କରିକି ସକାଳୁ ସକାଳୁ ଲାପଟପ୍, ଫୋନ୍ ସବୁ କଲୋନୀ ଭିତରେ ପଶିକି ଚୋରି କରୁଛନ୍ତି। କାହିଁକିନା ମର୍ଣ୍ଣିଂ ଟାଇମ୍ରେ କିଏ ଫୁଲ ତୋଳିବାକୁ ପଳାଉଛି, କିଏ ପଳାଉଛି, ସେଇ ଟାଇମ୍ରେ ସେମାନଙ୍କୁ ମିଳିଯାଉଛି, ସୁଯୋଗ ମିଳିଯାଉଛି, ଘରେ ପଶିକି ଚୋରି କରୁଛନ୍ତି।
ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଦ, ଏ ଗ୍ୟାଙ୍ଗରେ କେବଳ ଏଇ 2-3 ଜଣ ରହିଛନ୍ତି ନା ଏହା କେତେ ବଡ଼ ଗ୍ୟାଙ୍ଗ ରହିଛି, ଆଉ କ'ଣ କ'ଣ ଏମାନେ ଚୋରି କରିଛନ୍ତି?
ଦେଖନ୍ତୁ, ରାଜଧାନୀର ଯଦି ଦେଖିବା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଅଭିଯୋଗ ହେଉଛି ଯେ ଘର ଭିତରେ ଲୋକମାନେ ରହିଛନ୍ତି, ତାଙ୍କର ମୋବାଇଲ ପଳାଉଛି, ଲ୍ୟାପଟପ୍ ପଳାଉଛି, କିଛି ମୂଲ୍ୟବାନ ପଦାର୍ଥ ଯଦି ଦାଣ୍ଡ ଘରେ ଥୁଆ ହେଉଛି ଡ୍ରଇଂ ରୁମ୍ରେ ତାହେଲେ ସେଠୁ ଚୋରି ହେଇଯାଉଛି। ତେଣୁ କେଉଁଠି ନା କେଉଁଠି ଯେଉଁମାନେ ଭିକ ମାଗିବାକୁ ବାହାନାରେ ଆସୁଛନ୍ତି, ସେମାନେ ଘର ଘର କରି ବୁଲୁଛନ୍ତି। ସେମାନଙ୍କ ମଧ୍ୟରେ ଏଇ 4 ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି ଯାହା ଜଣାପଡ଼ିଛି। ସେମାନେ ଜଟଣୀ ଅଞ୍ଚଳରେ ଏକ ଯେଉଁ ରହିଛି ରେଲୱେ ଷ୍ଟେସନ କଡ଼ରେ ବସ୍ତି କରି ରହୁଥିଲେ ଏବଂ ସେଠି କେବଳ ଜରି ଟାଣି ସେମାନେ ରହନ୍ତି। ସେମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଲୋକମାନେ ଯେଉଁ ସ୍ତ୍ରୀ ଲୋକ 3 ଜଣ ଆଉ ଜଣେ ଯୁବକ ଧରା ପଡ଼ିଛନ୍ତି, ସେମାନେ ବିହାର ଅଞ୍ଚଳର ବୋଲି ଜଣାପଡ଼ିଛନ୍ତି। ତାଙ୍କ ସହିତ ଆଉ କେଉଁ କେଉଁମାନେ ଆସିଥିଲେ ଏବଂ କେଉଁମାନେ ବର୍ତ୍ତମାନ ରାଜଧାନୀର ବିଭିନ୍ନ ସ୍ଥାନରେ ଆଉ କେତେଜଣ ଏଇଭଳି ତାଙ୍କ ଗ୍ୟାଙ୍ଗର ଲୋକ ଚାରିଆଡ଼େ ବୁଲୁଛନ୍ତି, ଏଙ୍କର ମାଷ୍ଟର ମାଇଣ୍ଡ କିଏ, ଏମାନେ ପ୍ରକୃତରେ ମାଷ୍ଟର ମାଇଣ୍ଡ ନା ଆଉ କିଏ ମାଷ୍ଟର ମାଇଣ୍ଡ ଏମାନଙ୍କର ରହିଛି, ତାକୁ ମଧ୍ୟ ବର୍ତ୍ତମାନ କମିଶନରେଟ୍ ପୋଲିସ ଛାନଭିନ କରୁଛି। ତେଣୁ ଏମାନଙ୍କ ନିକଟରୁ ତଥ୍ୟ ପାଇବା ପରେ ନିଶ୍ଚିତ ଭାବରେ ଜଟଣୀରେ ୟାଙ୍କର ଯଦି ଆଉ କିଏ ଗ୍ୟାଙ୍ଗର ଥିବେ, ସଦସ୍ୟ ଥିବେ, ତାଙ୍କୁ ଧରାଯିବ ଏବଂ ତାଙ୍କ ସହିତ ଯେଉଁମାନେ କିଙ୍ଗ ପିନ୍ କୁହାଯାଉଛି ତାଙ୍କୁ ଯଦି କିଏ ପ୍ରେରିତ କରି ଏଭଳି କାର୍ଯ୍ୟ କରାଉଥିବ ତାକୁ ମଧ୍ୟ ଧରିବାରେ କମିଶନରେଟ୍ ପୋଲିସ ପଦକ୍ଷେପ ନେବ।
ନିରଦ, ପୋଲିସ ଆଉ ଅଧିକ ବାଟ କିଭଳି ଛାନଭିନ କରିବ? ଏ ଗ୍ୟାଙ୍ଗରେ 3 ଜଣ ମହିଳା, ଜଣେ ଯୁବକ ରହିଛନ୍ତି। ସେମାନେ କେବଳ ଏଇ କାମ କରୁଥିଲେ। ପୂର୍ବରୁ ଅନେକ ଥର ଅଭିଯୋଗ ହୋଇଥାଏ ଯେ ମୋବାଇଲ ଘରୁ ଚୋରି ହେଲା, ଲାପଟପ୍ ଚୋରି ହେଲା, ଅନ୍ୟ ସାମଗ୍ରୀ ଚୋରି ହେଉଛି, ପୋଲିସ ସେମାନଙ୍କୁ ଧରି ପାରୁନାହିଁ। ବୋଧହୁଏ ବର୍ତ୍ତମାନ ଇଏ ସୁରାଗ ପୋଲିସ ହାତରେ ଲାଗିଛି ଏବଂ ପୋଲିସ ପୁରା ଘଟଣାର ଛାନଭିନ କରିବ।
ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ଗତ କିଛି ଦିନ ଧରି କ'ଣ ଏଇଭଳି ଭାବରେ ଘଟଣା ସାମ୍ନାକୁ ଆସିଥାଏ କମିଶନରେଟ୍ ପୋଲିସ ଅଧୀନରେ। ସକାଳୁ ସକାଳୁ ଯଦି କେହି ଫୁଲ ତୋଳିବାକୁ ଯାଇଥାଏ, ଘରଟି ଆଉ ଯଦି ଯାଇଥାଏ କିମ୍ବା ଘର ଭିତରେ କାମରେ ବ୍ୟସ୍ତ ଥାଏ, ତାର ଡ୍ରଇଂ ରୁମ୍ ଉପରେ ନଜର ନଥାଏ, ତାହେଲେ ସେଇଭଳି ଘରକୁ ଏଇ ଯେଉଁମାନେ ଆସିଛନ୍ତି ଲୁଟେରା, ସେମାନେ ସବୁ ମାର୍କ କରନ୍ତି। ବିଶେଷ କରି ମହିଳାମାନେ ଏଇ ଗ୍ୟାଙ୍ଗର ସଦସ୍ୟ ଅଛନ୍ତି, କାରଣ 3 ଜଣ ମହିଳା ଅଛନ୍ତି, ଜଣେ ମାତ୍ର ଯୁବକ ଅଛି। ତେଣୁ ଏମାନଙ୍କ ଭିତରେ ଅଧିକାଂଶ ମହିଳା ରହନ୍ତି, କାରଣ ମହିଳାମାନଙ୍କ ଉପରେ କାହାର ସନ୍ଦେହ ଯିବନି। ତେଣୁ ଘର ଆଗରେ ପିଲାଟିଏ, ଛୋଟ ପିଲାଟିଏ ତାଙ୍କର ପାଖରେ ଅଛି, ପ୍ରାୟ 4 ମାସ 5 ମାସର ପିଲାଟିଏ। ପିଲାକୁ ବାହାନା କରି ସେମାନେ ଯାଇ ଭିକ ମାଗନ୍ତି ଏବଂ ସୁଯୋଗ ଉଣ୍ଡି, ଓର ଉଣ୍ଡି। ଦେଖନ୍ତୁ, ଏ ଯେଉଁ ବର୍ତ୍ତମାନ ଯେଉଁ ଯୁବକ ଜଣକ କହୁଥିଲେ, ଅଭିଯୋଗକାରୀ, ସେ କହୁଥିଲେ ଯେ ଆମର ଉପର ମହଲାରେ ଘର ଭିତରେ ଥିଲା, ତକିଆ ତଳେ ଥିଲା ଏ ମୋବାଇଲଟି, କିନ୍ତୁ ସେମାନେ ଦାଣ୍ଡଘର କ୍ରସ୍ କରିଛନ୍ତି, ଯେଉଁ ବେଡ଼ରୁମ୍ ଭିତରେ ପଶିଛନ୍ତି। କେତେ ସାହସ ଦେଖନ୍ତୁ, ତା ତକିଆ ତଳେ ଥିବା ମୋବାଇଲ, ନୂଆ ମୋବାଇଲ ଖୋଳ ସହିତ ସେମାନେ ଉଠେଇକି ନେଇକି ପଳେଇ ଆସିଛନ୍ତି। ତେଣୁ ଏମାନେ ନିଶ୍ଚିତ ଭାବରେ ୟାଙ୍କୁ ପଚରା ଉଚରା ପରେ ଜଣାପଡ଼ିବ, କେବଳ ଏଇ ଜାଗାରୁ ନୁହଁ, ଅନେକ ଜାଗାରୁ ସେ ଏଭଳି କରିଥିବେ ବାହାରିବ ଏବଂ ତାଙ୍କ ନିକଟରୁ ଅନେକ ମୋବାଇଲ ମଧ୍ୟ ଜବତ ହେଇପାରେ। ଏବଂ ୟାଙ୍କ ଗ୍ୟାଙ୍ଗରେ କେବଳ ଏଇମାନେ ନୁହନ୍ତି, ଆହୁରି ମଧ୍ୟ ସଦସ୍ୟ ଥିବେ ଯାହାକୁ ଧରିବାରେ ପୋଲିସ ନିଶ୍ଚିତ ଭାବରେ ଆଗକୁ ସକ୍ଷମ ହେବ। ଏବଂ ୟାଙ୍କର ଯିଏ ୟାଙ୍କୁ ଯେଉଁମାନେ ଆଣିକି ଏଠି ଏଭଳି କାର୍ଯ୍ୟ କରୁଛନ୍ତି ଏବଂ ପ୍ରେରିତ କରୁଛନ୍ତି ସେମାନଙ୍କୁ ମଧ୍ୟ ଧରିବାରେ ସକ୍ଷମ ହେବ। ଏ ତିନି ମହିଳା ଧରାପଡ଼ିଛନ୍ତି, ଜଣେ ଯୁବକ ଧରାପଡ଼ିଛି। ନିଶ୍ଚିତ ଭାବରେ ତାଙ୍କ ଗ୍ୟାଙ୍ଗର ଆହୁରି ମଧ୍ୟ କେହି ସଦସ୍ୟ ଥିବେ ଯାହାକୁ ଧରାଯିବ, କାରଣ ଜଟଣୀ ଅଞ୍ଚଳରୁ ଏମାନେ ଆସି ବିଭିନ୍ନ ଅଞ୍ଚଳରେ ଏଇଭଳି କାର୍ଯ୍ୟ କରୁଥିଲେ। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ରାଜଧାନୀରୁ ଏଭଳି ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଛି, ସାମ୍ନାକୁ ଆସିଛନ୍ତି ତିନି ଜଣ ମହିଳାଙ୍କ ସହିତ ଜଣେ ଯୁବକ ଏବଂ ଏମାନେ ଘରୁ ମୋବାଇଲ, ଲାପଟପ୍ ଚୋରି କରୁଥିଲେ ଏବଂ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏଭଳି କାର୍ଯ୍ୟ କରୁଥିବା ସମୟରେ ଲୋକେ ଏହା ପ୍ରଥମେ ଏମାନଙ୍କୁ ଧରିଥିଲେ ଏବଂ ପୋଲିସର ଜିମା ଦେଇଛନ୍ତି। ପୋଲିସ ତଦନ୍ତ ଆଗକୁ ଜାରି ରଖିଛି ଯେ ଏମାନଙ୍କ ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏ ଗ୍ୟାଙ୍ଗ କେତେ ବଡ଼ ରହିଛି, କେତେ ଜଣ ରହିଛନ୍ତି।